ମନମୁଖୀ କାର୍ଯ୍ୟ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତ ଅଧୀନସ୍ଥ ମେଦିନୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଘୋର ଅନିୟମିତତା ଦେଖିବାକୁ ମିଳିଛି। ବିଦ୍ୟାଳୟର ଖୋଦ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ପିଲା ଆସୁନଥିବା ବେଳେ ମନଇଚ୍ଛା ସରକାରଙ୍କ ମଧ୍ୟାହ୍ନ ଭୋଜନରେ ଫାଇଦା ନେଇଛନ୍ତି। ଗତକାଲି ପ୍ରେସ୍ ଦିବସ ଥିବା ବେଳେ ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଦେଖି ଗଣପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିବା କ୍ଷଣି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ।
ତୁ ତା କରନ୍ତୁନି। କି ଆଶ୍ଚର୍ଯ୍ୟ କଥା! ମୁଁ କହିଲି, ପିଲା କାହାନ୍ତି? ଆପଣଙ୍କ ସ୍କୁଲରେ ପିଲା କାହାନ୍ତି ସାର୍?
ପିଲା ଖାଇକିରି ଯାଇଛନ୍ତି।
ଖାଇକିରି ଏମିତି ଛାଡ଼ୁଛନ୍ତି କି ଆପଣ?
ସବୁ ପିଲା
ଖାଇକିରି ଛାଡ଼ୁଛନ୍ତି ପିଲାମାନଙ୍କୁ?
ନାଇଁ ସାର୍, ଛାଡ଼ା ହଉନି।
ଆଉ କେମିତି ଗୋଟିଏ ପିଲା ନାହାନ୍ତି, ଆପଣ 50 ପିଲା ମଧ୍ୟାହ୍ନ ଭୋଜନରେ ପକେଇଛନ୍ତି?
ଏବେ ସବୁ ପିଲା ପଳେଇ ଆସିବେ।
ନାଇଁ, କୁଆଡ଼େ ଯାଇଛନ୍ତି କୁଆଡ଼େ?
ଏବେ ମାନେ ଏବେ ମାନେ ସାର୍, ଏବେ ମାନେ
ଏବେ 2ଟା ମାନେ ସବୁ
କେତେଟା ହେଲାଣି?
2ଟା ବାଜିଲେ ପରେ କ୍ଲାସ୍।
ମୁଁ ଘଣ୍ଟା ଦେଖାଉଛି ସାର୍।
ନାଇଁ, ଆପଣ କହିଲେ ଯେ ଆପଣ ପିଲାମାନଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି ଖାଇସାରିଲା ପରେ?
ଯାଉଛନ୍ତି ପ୍ରାୟ ଘରକୁ।
ପ୍ରାୟ ଯାଉଛନ୍ତି, ଗୋଟେ ହେଲେ ଅଧା ପଳାଉଛନ୍ତି।
ଯାଉଛନ୍ତି, ଆଉ ଥରେ ଆସୁଛନ୍ତି। 2ଟା ବେଳେ।
2ଟା ବେଳେ ପଳାଉଛନ୍ତି?
2ଟା ବେଳେ ଆସୁଛନ୍ତି।
ଓହୋ, ଛାଡ଼।
ସବୁ ଆସିବେ ଗୋଟେ।
ଆଚ୍ଛା, ଠିକ୍ ଅଛି।
ସେହି ବିଦ୍ୟାଳୟର ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁଥିବା ପିଲାମାନଙ୍କ ସଂଖ୍ୟାଠାରୁ ଅଧିକ ପିଲା ସଂଖ୍ୟା ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ମଧ୍ୟ କରୁଥିବା ନଜିରକୁ ଆସିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ପ୍ରଧାନ ଶିକ୍ଷକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏହାର ଆଗାମୀ 7 ଦିନ ମଧ୍ୟରେ ପୁଙ୍ଖାନୁପୁଙ୍ଖ ଏହାର ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ବ୍ଲକ ଘେରାଉ କରିବ। ରିପୋର୍ଟ, କ୍ଷୀରୋଦ ଚନ୍ଦ୍ର ବେହେରା।
ଆରେ ଭାଇ, କୁଆଡ଼େ ଯାଉଛୁ?
ଧରିଲ ତୁ।
ଆରେ।
ଇମାମି ଡବଲ ବୁଲ୍ ସିମେଣ୍ଟ ଆଗରେ ସିଙ୍ଗଲ ବୁଲ୍ କ'ଣ କରିପାରିବ?
ଇମାମି ଡବଲ ବୁଲ୍ ସିମେଣ୍ଟର ଡବଲ ଆଡଭାଣ୍ଟେଜ, ମଜବୁତ ପଣ ଆଶା ଠାରୁ ଅଧିକ।